ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 4 ଠିକା ଶ୍ରମିକଙ୍କର ମୃତ୍ୟୁ ଘଟଣାର ଛାନଭିନ୍ ଜାରି। ଘଟଣାର ତଦନ୍ତ ପାଇଁ 3ଟି ବିଭାଗର ମୁଖ୍ୟ ପରିଚାଳକଙ୍କୁ ନେଇ ତଦନ୍ତ କମିଟି ଗଠନ କରାଯାଇଛି। ଗତକାଲି ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଥିଲେ। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା? କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ଲିକ୍ ପଛର କାରଣ କ'ଣ? ସମସ୍ତ ମୃତକ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନ କମ୍ପାନୀ ଅଧୀନରେ ଏଠାରେ କାର୍ଯ୍ୟ କରୁଥିଲେ। ତେବେ କୋଲ୍ କେମିକାଲ ବିଭାଗରେ ଠିକା ଶ୍ରମିକଙ୍କୁ ନିୟୋଜିତ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହା ସତ୍ତ୍ୱେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠିକା ସଂସ୍ଥା ଷ୍ଟାର କନଷ୍ଟ୍ରକ୍ସନକୁ କାମ କରିବାକୁ ଦାୟିତ୍ୱ ଦେଇଥିଲା କିପରି? ସେପଟେ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଓ ଶ୍ରମିକ ସଂଗଠନ ଅଭିଯୋଗ କରିଛନ୍ତି ଯେ ଆର୍ଏସ୍ପିରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ବି କର୍ତ୍ତୃପକ୍ଷଙ୍କର ଚେତା ପଶୁନାହିଁ। ବିନା ସୁରକ୍ଷାରେ ଅସୁରକ୍ଷିତ ଭାବରେ ଠିକା ଶ୍ରମିକ ଓ କର୍ମଚାରୀ କାମ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଏନର୍ଜି ମ୍ୟାନେଜମେଣ୍ଟ ବିଭାଗର ଡେପୁଟି ଜେନେରାଲ ମ୍ୟାନେଜର ଗୋପବନ୍ଧୁ ବାରିକ ଓ କେମିକାଲ ବିଭାଗର ଡିଜିଏମ୍ ଏନ୍ ଦାସଙ୍କୁ ନିଲମ୍ବନ କରାଯାଇଛି।
ପ୍ରୋଟୋକଲ୍ ଜବ୍ ଅନୁସାରେ ସେଠି ଫାୟାର ସର୍ଭିସ୍ ଗାଡ଼ି ରହିବା କଥା, ଆମ୍ବୁଲାନ୍ସ ରହିବା କଥା, ଏସବୁ ସାଧାରଣ ପ୍ରୋଟୋକଲ୍ ଫଲୋ ହେବା କଥା, ଯେଉଁଟାକି ଫଲୋଡ଼ ହେଇନି। ଆକ୍ସିଡେଣ୍ଟ ପରେ ଆମ୍ବୁଲାନ୍ସ ଯାଉଛି ବା ଫାୟାର ଗାଡ଼ି ଯାଉଛି। ଯଦି ଠିକ୍ ଟାଇମ୍ରେ ଆଗରୁ ଫାୟାର ସର୍ଭିସ୍ ଗାଡ଼ି ଥାନ୍ତା, କମ୍ ସେ କମ୍ ସେ ଉପରୁ ଆମେ ଯେଉଁଠି ଆକ୍ସିଡେଣ୍ଟ ପ୍ଲେସ୍ଟା ରହିଲା ସେଠୁ ଆମେ କିଛି ଲୋକଙ୍କୁ ଓହ୍ଲେଇ ପାରିଥାନ୍ତୁ। ଆଉ ଇଏ କେଉଁଠି ନା କେଉଁଠି ସୁରକ୍ଷାର ଅବହେଳା ହେଇଛି।
ସମସ୍ତ ବ୍ୟବସ୍ଥା କରାଯାଇଥାଏ। ଏଠି ଯେଉଁ ଗ୍ୟାସ୍ ଲିକ୍ ହେଇଛି, ଏଠି ସେ ବ୍ୟବସ୍ଥା କରାହେଇନି, ସଟ୍ଡାଉନ୍ ନିଆହେଇଛି। ଯେଉଁ ଜାଗାରେ ସ୍ଥାୟୀ ଜାଗାରେ ଏନ୍ଜେସିଏସ୍ ଏଗ୍ରିମେଣ୍ଟ ହେଇଛି, କଣ୍ଟ୍ରାକ୍ଟ ୱାର୍କର ମାନେ କାମ କରିବେ ନାହିଁ। ଯେହେତୁ ସ୍ଥାୟୀ ଜାଗାରେ କଣ୍ଟ୍ରାକ୍ଟ ୱାର୍କରଙ୍କୁ କାମ କରାଉଛନ୍ତି, ଇଏ ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟ, ଏନ୍ଜେସିଏସ୍ ଏଗ୍ରିମେଣ୍ଟର ଭାୟୋଲେଟ୍ କରୁଛନ୍ତି। ତେଣୁ ଆମର ଡିମାଣ୍ଡ ହେଉଛି ଇନକ୍ୱାରି କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।